अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଥିଲି ବିଷ୍ଣୁ, ତମେ ନିଶ୍ଚୟ ବୁଝିପାରିବ ମୋର ଏଥିରେ କିଛି ବି ଭୁଲ ନାହିଁ। ଆଉ ମାମାଙ୍କ ବିଷୟରେ ମୁଁ ଯାହା ବି କହିଲି ସେ ସବୁ କିଛି ସତ।
ଦୂରେଇ ରୁହ ମୋଠୁ। ଏଇଟା ତମର ଭୁଲ ଧାରଣା ପ୍ରିୟା। ମୁଁ ତମକୁ ଏଇଥିପାଇଁ ବଞ୍ଚେଇଥିଲି କାହିଁକି ନା ତମେ ମୋ ସ୍ତ୍ରୀ, କିନ୍ତୁ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ତମର ଜିଦ୍ ପାଇଁ ତମେ ଏତେ ତଳକୁ ଖସିଯିବ। ନିଜକୁ ଠିକ ପ୍ରମାଣ କରିବା ପାଇଁ ଶେଷରେ ମାମାକୁ କିଡନାପ କଲା ଭଳିଆ ଗୋଟେ ଭୁଲ କାମ କରିବ।
ନାଇଁ ବିଷ୍ଣୁ, ତମେ ଯେମିତି ଭାବୁଛ ମୁଁ ସେମିତି କିଛି ବି ଭୁଲ କରିନି।
ଆଚ୍ଛା, ତାହେଲେ ମତେ କହିବ ମାମା ଏଇଠି ଅଛନ୍ତି ବୋଲି ତମେ କେମିତି ଜାଣିଲ? କୁହ।
ଜାଣିବାକୁ ଚେଷ୍ଟା କଲେ ସବୁ କିଛି ଜାଣି ହୁଏ ବିଷ୍ଣୁ, କିନ୍ତୁ ପ୍ରଥମରୁ ତମେ ତ ସତଟା ଜାଣିବାକୁ ଚାହୁଁନ।
କଣ ସତ? ମିଛ କହି ଚାଲିଥିବା ଲୋକଙ୍କ ମୁହଁରୁ ସତ ଶବ୍ଦଟା ଶୋଭା ପାଏନି ପ୍ରିୟା।
ମିଛ ମୁଁ କହୁନି ବିଷ୍ଣୁ, ବରଂ ତମେ ଯାହା ବୁଝିଛ ସେ ସବୁ କିଛି ମିଛ।
Shut up! ବଡ଼ ବଡ଼ କଥା କହୁଥିବା ତମ ଭଳିଆ ଝିଅର ବୁଦ୍ଧି ଏତେ ଛୋଟ ହେଇଥାଇପାରେ ସେଟା ମୁଁ କେବେ ବି ଭାବିନଥିଲି। ଏବେ ବୁଝୁଛି, ମୁଁ ଏବେ ବୁଝୁଛି ତମ ଉପରେ ବିଶ୍ୱାସ ଆଉ ଭରସା କରି ମୁଁ ସବୁଠୁ ବଡ଼ ଭୁଲ କରିଦେଇଛି। ଭଲ ହେଲା, ଭଲ ହେଲା ମାମାଙ୍କର କିଛି ବି କ୍ଷତି ହବା ଆଗରୁ ମୁଁ ତମର ଅସଲ ଚେହେରାଟା ଜାଣିଗଲି, ନହେଲେ ମାମାଙ୍କର ଆଜି କଣ ହେଇଥାନ୍ତା ସେଟା ତ ମୁଁ ଭାବି ବି ପାରୁନି। ନାଟକ ମାମା ନୁହଁ, ଅସଲ ନାଟକ ତମେ କରୁଛ ପ୍ରିୟା। ହଁ, ତମେ ଯାହା କହୁଛ ଯାହା କରୁଛ ସେ ସବୁ ତମର ଗୋଟେ ନାଟକ।
ବାସ୍ ବିଷ୍ଣୁ, ବାସ୍। Stop it, stop it. ଭୁଲି ଯାଅନି, କହିବା ଆଉ ସହିବାର ଗୋଟେ ସୀମା ଅଛି। ସେତେବେଳୁ ତମେ କହୁଛ ଆଉ ମୁଁ ଶୁଣୁଛି, କିନ୍ତୁ ଆଉ ନୁହଁ ବିଷ୍ଣୁ, ଆଉ ନୁହଁ। Enough is enough. Yes, enough. Vishnu ମତେ ଏମିତି ଭୁଲ ବୁଝିପାରିଲେ କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।